ହ୍ୟାଲୋ, ହାଇ, ନମସ୍କାର। Welcome back to my channel, it's Queen's Health. ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜାଣି ରଖନ୍ତୁ, ମୁଁ ହେଲ୍ଥ ଇନଫର୍ମେସନ୍ ସେୟାର କରେ, ପ୍ରୋବ୍ଲେମର ସଲ୍ୟୁସନ୍ ବତାଏ। ସଲ୍ୟୁସନ୍ ଆପଣ ଫଲୋ କରିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ହେବାରେ ଅଳ୍ପ ସମୟ ହିଁ ଲାଗିବ। Time is the best time for yoga. ତ ଆପଣ ଯେତେ ବି ୟୋଗା କରିବା ପାଇଁ ଟ୍ରାଏ କରୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ କରନ୍ତୁ, ଆପଣଙ୍କୁ ବହୁତ ଭଲ ରିଜଲ୍ଟ ମିଳିବ। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଫଲୋ କରିବେ। ଫାର୍ଷ୍ଟ ପ୍ରାଣାୟାମ କରିପାରିବେ, ନହେଲେ ଆପଣ ୟୋଗା ଆସନ ବି କରିପାରିବେ। ତ ଯାହା ବି ଆପଣଙ୍କୁ କମ୍ଫର୍ଟେବଲ ଲାଗିବ, ସେଇଭଳିଆ କରିବେ। କିନ୍ତୁ ସୂର୍ଯ୍ୟ ନମସ୍କାର ଟ୍ରାଏ କରିବେ ଭଲସେ କରିବା ପାଇଁ। ଯଦି ତାର ଟେକ୍ନିକ୍ ଯଦି ଟିକେ ଭୁଲ ହେଇଗଲା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ଆପଣଙ୍କ ଲାଇଫରୁ ପିକସ୍କୁ ଆଉ ପିକଟକୁ ଆଉ ଇନଫର୍ଟିଲିଟିକୁ ଦୂର କରିବା ପାଇଁ ଥିଲେ ଏଇ ୟୋଗା ଆସନ ସବୁ ଫଲୋ କରନ୍ତୁ, ଆପଣଙ୍କ ଲାଇଫକୁ ଚେଞ୍ଜ କରାନ୍ତୁ, ଆହୁରି ଭଲ ହବ। ତାହେଲେ ୟା ସାଙ୍ଗରେ ଡାଇଟ୍ ବି ଆମେ ଫଲୋ କରିବା। ତ ଚାଲନ୍ତୁ ଜାଣିନେବା ଆଜିର ଟପିକ୍ ବିଷୟରେ। ଆଜିର ଟପିକ୍ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ୟୋଗା କରିକି ପିକସ୍ ଆଉ ପିକଟରୁ କେମିତି ମୁକ୍ତି ପାଇବା। ତ ଆମେ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ୟୋଗା କେମିତି କରିବା। ଓମ୍ ହେଉଛି ମେଡିଟେସନର ମୂଳ ମନ୍ତ୍ର। ଫାର୍ଷ୍ଟ ଆମେ ମାଇଣ୍ଡକୁ ରିଲାକ୍ସ କରିବା, ତାପରେ ଅଲଗା ୟୋଗା ପାଇଁ ଆମେ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଆମେ ଓମ୍ କହିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓ ଓ। ୟାକୁ ଆମେ ମିନିମମ୍ 3ରୁ 5 ଥର କରିବା। ତ ଏଇଟା କଲା ପରେ ମାଇଣ୍ଡ ପିସ୍ ହେଲେ, ରିଲାକ୍ସ ହେଲେ, ଆମେ ଆଗକୁ ଯେଉଁ ୟୋଗା କରିବା ତା ପାଇଁ ଗୋଟେ ପ୍ରମିସ୍ କରିବା ଯେ ଆମେ ପୁରା ୟୋଗା କରିପାରିବା ବୋଲି। ସେକେଣ୍ଡ ହେଉଛି ଆମର ଡିପ୍ ବ୍ରିଦିଂ ୟୋଗା, ଯେଉଁଥିରେ ଆମେ ପୁରା ଲମ୍ବା ଲମ୍ବା ପ୍ରଶ୍ୱାସ ନେବା ଆଉ ଲମ୍ବା ଲମ୍ବା ନିଶ୍ୱାସ ଛାଡ଼ିବା, ଯେଉଁଥିରେ କି ଆମର ଅକ୍ସିଜେନ୍ ଆମ ବ୍ଲଡ଼ରେ ସପ୍ଲାଇ ହେଲେ ଆମ ବଡ଼ିରେ ଯେତିକି ବି ଟକ୍ସିସିଟି ଥିବ ତାକୁ ଦୂର କରିବ ଆଉ ଆମ ବ୍ଲଡ଼ ସପ୍ଲାଇ ବି ଠିକ୍ସେ ହେବ। 10 ଥର ଆମେ ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ କରିପାରିବା। ତ ଆମେ ଏମିତି ଟୋଟାଲ୍ 20 ଥର କରିପାରିବା। କଲେ ଆମର କ'ଣ ହୁଏ ନା, ଅକ୍ସିଜେନ୍ ଠିକ୍ସେ ସପ୍ଲାଇ ହେବ ଆଉ ଆମକୁ ୟୋଗା କରିବାକୁ ଏନର୍ଜି ବି ମିଳିବ। ଆଉ ଯେଉଁ ମୋ ହାତରେ ମୁଦ୍ରା ଧରୁଛି, ତାକୁ ଆମେ ସୂର୍ଯ୍ୟ ମୁଦ୍ରା ବୋଲି କହିବା, ଯେଉଁଟାକି ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରିବ। ଥାର୍ଡ଼ ହେଉଛି କପାଲଭାତି କ୍ରିୟା। ଯେତେବେଳେ ଆମେ ୟାକୁ କରିବା, ଫାର୍ଷ୍ଟ ଆଗ କ'ଣ କରିବା? ନିଶ୍ୱାସଟା ଆମେ ବାହାରକୁ ଛାଡ଼ିବା। ଏଥିରେ ଆମେ ପ୍ରଶ୍ୱାସ ନେବାନି, ନିଶ୍ୱାସଟାକୁ ଛାଡ଼ିବା। ତ ଆମେ କେମିତି କରିବା? ଯେତେବେଳେ ୟାକୁ ଆମେ କରିବା, ପେଟଟା ପୁରା ଭିତରକୁ ଯିବ, ନିଶ୍ୱାସଟା ବାହାରକୁ ଆସିବ। ଆପଣ ଚାହିଁଲେ ୟାକୁ ସ୍ଲୋ ବି କରିପାରିବେ ସାଙ୍ଗମାନେ, ଆଉ ସ୍ପିଡ୍ ବି କରିପାରିବେ। ୟାକୁ ଆମେ 100ରୁ 500 ଥର କରିପାରିବା। ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କରିବା। କଲେ ହିଁ ୟାର ଠିକ୍ ସଲ୍ୟୁସନ୍ ଆଉ ଠିକ୍ ଫଳ ଆମକୁ ମିଳିପାରିବ। ଇଏ ଆମ ୟୁଟ୍ରାଇନ୍ ମସଲକୁ ଠିକ୍ କରିପାରେ, ଇଏ ଆମ ସିଷ୍ଟକୁ ରିମୁଭ୍ କରେ, ଆମର ଇନଫର୍ଟିଲିଟି ହେଲ୍ଥକୁ ଇମ୍ପ୍ରୁଭ୍ କରେ, ଏଗ୍ ବଢ଼େଇବାରେ ସାହାଯ୍ୟ କରେ, ହରମୋନକୁ ବାଲାନ୍ସ କରେ। ୟାର ମାନେ ଯଦି ଆପଣଙ୍କୁ ପିକସ୍ ଅଛି କି ପିକଡ଼ ଅଛି, ତ ୟାକୁ କରିବା ନିହାତି ନିହାତି ଜରୁରୀ। ଗର୍ଭାଶୟର ଆୟୁ ବଢ଼େଇଥାଏ, ଯେଉଁଥିରେ କି ଆମର ପିଲା ରହିବାରେ ହେଲ୍ପ ହୁଏ ଫ୍ୟୁଚରରେ, ଆଉ ଆମର ଅଣ୍ଡା ସେଇଟା ବି ବଢ଼େଇବାରେ ଇଏ ହେଲ୍ପ କରେ। ୟାକୁ ଆମେ ଖାଲି ପେଟରେ 15 ମିନିଟ୍ ମିନିମମ୍ କରିବା। Morning hour is best time for the Kapalbhati Kriya. Fourth ହେଉଛି ଆମର ବଟରଫ୍ଲାଏ ପୋଜ୍। ଗୋଡ଼ ଦୁଇଟାକୁ ପୁରା ଆମର ଜଙ୍ଘ ପାଖକୁ ନେଇକି ଲଗେଇଦେବା। ଲଗେଇଲା ପରେ ହାତ ଗୁଡ଼ାକୁ ନେଇକି ପୁରା ଫିଟ୍ ପାଦ ତଳକୁ ନେଇଯିବା, ନେଇକି ଧରିବା, ପୁରା ଷ୍ଟ୍ରେଟ୍ ରହିବା। ରହିଲା ପରେ ଯେମିତି ଆମେ ପ୍ରଜାପତି ଯେମିତି ତାର ଡେଣା ହଲଉଛି, ସେଇଭଳି ଆମର ଜଙ୍ଘ ଗୁଡ଼ାକୁ ଆମେ ହଲେଇବା। ତ ଏମିତି ହେଲେ ଆମର ହିପ୍ ମସଲ୍ ଷ୍ଟ୍ରେଚ୍ ହେବ। ଷ୍ଟ୍ରେଚ୍ ହେଲା ପରେ ଆପଣଙ୍କୁ ଗୋଟେ କମ୍ପନ ଓ ଭାଇବ୍ରେସନ୍ ଆପଣଙ୍କୁ ଫିଲ୍ ହେବ, ଯେଉଁଥିରେ କି ଆମର ଷ୍ଟ୍ରେଚ୍ କରିବାରେ ବହୁତ ହେଲ୍ପ କରେ ଓଭାରିକୁ, ଆପଣଙ୍କର ୟୁଟ୍ରସ୍କୁ, ହିପ୍ ମସଲ୍କୁ, ଯେଉଁଥିରେ କି ଆମର ଏଗ୍ ଅଣ୍ଡା ରିଲିଜ୍ ହେବାରେ ହେଲ୍ପ ହୁଏ। ଆଉ ପେଲଭିକ୍ ମସଲ୍, ଯେଉଁଟା ଆମର ପିଚା, ସେଇ ମସଲ୍କୁ ସେ ପୁରା ଷ୍ଟ୍ରେଚ୍ କରେ। କଲେ ଆମର ଫିମେଲ୍ ଫର୍ଟିଲିଟି ଆମର ବଢ଼ିବାରେ ହେଲ୍ପ ହୁଏ, ଯେଉଁଟାକି ଆମର ମା ହେବାରେ ଆମକୁ ଜଲ୍ଦି ସାହାଯ୍ୟ କରେ ଏଇ ଆମର ବଟରଫ୍ଲାଇ ପୋଜଟା। ଖାଇବା ପୂର୍ବରୁ, ଖାଇବା ପରେ ୟାକୁ ଆମେ ଯେତେବେଳେ ବି କରିପାରିବା, କିନ୍ତୁ ଖାଲି ପେଟରେ କଲେ ବହୁତ ଭଲ। ଆକୁ ମିନିମମ୍ 100ରୁ 500 ଥର ଆପଣ କରିପାରିବେ। ସକାଳେ ସନ୍ଧ୍ୟା ବି କରିପାରିବେ।
It is the best yoga for treating infertility, PCOS and PCOD. ତାପରେ ଜଷ୍ଟ ଆମେ ଆଗକୁ ଟିକେ ବଢ଼େଇଦେବା ପାଦ ଦୁଇଟାକୁ। ତାପରେ ଆମେ ଆମର ଆଣ୍ଠୁଟାକୁ ତଳକୁ ମାଡ଼ିବା, ପୁଣି ଆଉଥରେ ଉପରକୁ ନେବା। ତ ଯେତେବେଳେ ଆମେ ତଳକୁ ଛାଡ଼ିବା, ନିଶ୍ୱାସଟା ଛାଡ଼ିବା, ତାପରେ ଉପରକୁ ନେଲା ବେଳେ ନିଶ୍ୱାସ ନେବା। ତ ଏମିତି ଆମେ ମିନିମମ୍ 10ରୁ 20 ଥର କରିପାରିବା। ସୂର୍ଯ୍ୟ ନମସ୍କାରକୁ ଆମେମାନେ ସୂର୍ଯ୍ୟଙ୍କୁ କୃତଜ୍ଞତା ଜଣାଇବାର ଗୋଟେ ମାଧ୍ୟମ ଅଟେ। ଏଇ ୟୋଗା ଦିନରେ 15ରୁ 20 ମିନିଟ୍ କଲେ ଆପଣଙ୍କର ଫୁଲ୍ ବଡି ୟୋଗା ବୋଲି କୁହାଯିବ। ଏଇ ୟୋଗା ଭିତରେ 12ଟି ଆସନ ଅଛି। ସବୁ ୟୋଗା ଆସନର କିଛି ନା କିଛି ବେନିଫିଟ୍ସ ରହିଛି। ଏହି ୟୋଗା ସକାଳ 5ଟାରୁ 7ଟା ଭିତରେ କଲେ ବହୁତ ଭଲ ହେଇଥାଏ। ଖୋଲା ଆକାଶରେ ଖାଲି ପେଟରେ କଲେ ଏହାର ଅଧିକା ବେନିଫିଟ୍ସ ମିଳିଥାଏ। ତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ଏଗ୍ର ସାଇଜ୍ ଇନକ୍ରିଜ୍ ହେଇଥାଏ, ଆମର ସିଷ୍ଟ ରିମୁଭ୍ ହେଇଥାଏ, ବଡି ପ୍ରପର୍ ସେପ୍ ସାଇଜ୍ରେ ଆସେ, ଆମର ଇମ୍ୟୁନିଟି ବୁଷ୍ଟ କରିଥାଏ। ତ ଫାର୍ଷ୍ଟ ଆସନ ହେଲା ପ୍ରଣାମାସନ ଆଉ ପ୍ରେୟାର ପୋଜ୍। ଏହି ଆସନରେ ନିଶ୍ୱାସ ଛାଡ଼ିବା, ତାପରେ ହାତ ଟେକିବା, ରେଇଜ୍ଡ ଆର୍ମଡ ପୋଜ୍। ତାପରେ ଥାର୍ଡ଼ରେ ହେଉଛି ହସ୍ତପଦାସନ। ଫୋର୍ଥରେ ଆମର ଆସିଲା ଅଶ୍ୱ ସଞ୍ଚଳାସନ, ଲଞ୍ଜ ପୋଜ୍। ଫିଫ୍ଥରେ ହେଲା ଆମର ଯେଉଁଟାକି ଆମେ ପ୍ଲାଙ୍କ କହୁଛେ ଆଉ ଚତୁରଙ୍ଗା ଦଣ୍ଡାସନ। ସିକ୍ସଥରେ ହେଉଛି ଅଷ୍ଟାଙ୍ଗ ନମସ୍କାର। ସେଭେନ୍ଥରେ କୋବ୍ରା ପୋଜ୍। ଏଇଥରେ ଆମର ଅର୍ଦ୍ଧମୁଖାସନ, ଅଶ୍ୱ ସଞ୍ଚଳାସନ ଆଉ ଲଞ୍ଜ ପୋଜ୍। ତାପରେ ହସ୍ତପଦାସନ, ଦେନ୍ ରେଜ୍ଡ ଆର୍ମ ପୋଜ୍, ତାପରେ ପ୍ରେୟାର ପୋଜ୍। ପ୍ରେୟାର ପୋଜ୍ରେ ବ୍ରିଦ୍ ଆଉଟ୍, ବ୍ରିଦ୍ ଇନ୍, ହାତ ବେଣ୍ଡ କରିବା। ଯେତେବେଳେ ହାତ ତଳକୁ ଆଣିବା, ସେତେବେଳେ ବ୍ରିଦ୍ ଆଉଟ୍ କରିବା, ପୁଣି breathe in, breathe out. Plank ପୋଜ୍ରେ just ଅଷ୍ଟାଙ୍ଗ କଲାବେଳେ ପୁରା ବ୍ରିଦ୍କୁ ଧରିକି ରଖିବା, ତାପରେ ପୁଣି breathe in, breathe out, breathe in, breathe out, breathe in, breathe out. ମୁଁ ଯେମିତି କହିଲି ସେମିତି ହିଁ ଆପଣ ଯଦି ଟେକ୍ନିକ୍ ଫଲୋ କରିବେ, ତାହେଲେ ଆପଣ ଠିକ୍ ଫଳଟା ମିଳିବ ଆପଣଙ୍କର ସୂର୍ଯ୍ୟ ନମସ୍କାରରେ। ଷ୍ଟାର୍ଟିଂରେ ସାଙ୍ଗମାନେ ଫୁଲ୍ ବଡି ପେନ୍ ହେବ, ହେଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ମିନିମମ୍ ୟାକୁ 10ରୁ 20 ସେଟ୍ ଆପଣ କରିବେ, ଦେଖିବେ ମାସେ ପରେ ଯଦି ଆପଣ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଆପଣଙ୍କ ସିଷ୍ଟ ପୁରା ରିମୁଭ୍ ହେଇଯାଇଥିବ ଆପଣଙ୍କ ଲାଇଫ୍। ଫର୍ଟିଲିଟିକୁ ବୁଷ୍ଟ କରେଇବ ଇଏ, ବଡ଼ିକୁ ପୁରା ପ୍ରପର୍ ସେପ୍ ଆଣ୍ଡ ସାଇଜ୍କୁ ଆଣିବ, ୱେଟ୍ ଲସ୍ ବି କରେଇବ, ହରମୋନ୍କୁ ବାଲାନ୍ସ କରେଇବ, ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ୍ କରେଇବ, ପିରିୟଡ଼କୁ ବି ଠିକ୍ କରେଇବ। ଆପଣଙ୍କର ମାସିକା ଧର୍ମ ଯେଉଁଟାକି ପିରିୟଡ଼ ସମାନ ଟାଇମ୍ରେ ଆସିବ, ତାର ଟିକେ ଲେଟ୍ ବି ହେବନି। ଆଉ ପ୍ଲାଙ୍କ ପୋଜ୍ରେ ତ ଆପଣଙ୍କର ପେଟକୁ ସେପ୍ ଆଣ୍ଡ ସାଇଜ୍ ପୁରା ତ କରେଇବ ହିଁ। ଏଥିରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଯଦି ଅଛି, ଯେମିତି ଡାଇବେଟିସ୍ ହଉ, ଏକ୍ସଟ୍ରା ପ୍ରୋବ୍ଲେମ୍ ବି, ତାକୁ ବି ଇଏ ଦୂର କରେଇବ। ଯଦି ଆପଣଙ୍କ ପ୍ରୋବ୍ଲେମରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। କିଛି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଯେତେ ପାରିବେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତଙ୍କ ପ୍ରୋବ୍ଲେମ୍ ଠିକ୍ ହେବା ବି ଦରକାର। ତ ଆକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବା ଜମା ବି ଭୁଲିବେନି। ଯଦି ମୋର ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏତିକି କହିକି ମୁଁ ରହିଲି। ନମସ୍କାର, ଧନ୍ୟବାଦ।